ଆଦ୍ୟ ଯମଙ୍କର ଶ୍ରୀହରି ବନ୍ଦନା ଗୀତ ଏବଂ ସଦାଚାର ଓ ପ୍ରକୃତି କୃତ୍ୟ ବର୍ଣ୍ଣନା। ଏକାଦଶୀ ପ୍ରିୟ ହେ ଜୟ ହର ହରି, ଏକାଦଶୀ ରୁଦ୍ରେଶ ଜୟ ଶିବ ଗୌରୀ। ଏକାକ୍ଷ ଦୟାକରି ମହିମା ବିଖ୍ୟାତ, ଏକାଙ୍ଗରେ ପୂଜିତ ହେଉଛି ସତତ। ଏକାକୀ ନହେଲେ ହେ ଦୁହେଁ ଏକାକାର, ଏକାଗ୍ର ମାନସ ଶ୍ରୁତି ପରସ୍ପର। ଏକାତ୍ମା ହୋଇକରି ବିହର ସଂହରେ, ଏକାନ୍ତରେ କିଏ ଅଛି ତୁମ ବିଗତରେ। ଏକାମ୍ର କାନନରେ କରୁଛ ବିହାର, ଏକାବର୍ଣ୍ଣ ଭାବକୁ ଭାବରୁ କରିପାରେ ପାର। ଏ କାମନା କରଇ ରମା ଉମା ଈଶ, ଏକା ମନେ ସୁରେ ସୁମରେ ପୁରାଅ ମାନସ। ଏ କାଳୁ ନୋହିଲେ ତୁମର କରୁଣା, ଏକା ଶବ୍ଦ ନ ଜାଣି ହେବି ସିନା ବଣା। ଏକ ବର୍ଣ୍ଣ ଦୁଇ ଗୁଣ ଛଅ ସଂଖ୍ୟା ନମଇ, ଏକାଗ୍ର ତୁର୍ଣ୍ଣ ପୂର୍ଣ୍ଣ କର ଦୟା ବହି। ଏକାନ୍ତରେ ବିବୁଧ ଅଧିପ ଭାବନ୍ତି, ଏକାଗ୍ରଚିତ ହୋଇ ପାଦବଜ ସେବନ୍ତି। ଏକାର୍ଥ ଅଟେ କାର୍ଯ୍ୟେ ରୂପ ଭିନ୍ନ ସିନା, ଏ କାରଣ କହିବ ଯେଉଁ ମହାମନା। ଏକାଲୟେ ଦଶମ ସ୍କନ୍ଦ ପୂରଣ କଲି, ଏକାଦଶ ସ୍କନ୍ଦ ଇଚ୍ଛା ବଳାଇଲି। ଏ କାରୁଣ୍ୟ କଟାକ୍ଷ ନୋହିଲେ ତୁମର, ଏ କାହାର ପୁଣ୍ୟ ହେବ କାହାର ହରିହର। ନ ଜଳିଲେ ତୁମର କରୁଣା ଦୂଡ଼ି, ଅଜ୍ଞାନ ତାମ୍ରବଳି କେ ଦେବ ଘଉଡ଼ି। ତୁମର କୃପା ବଳରେ ଅନ୍ଧ ଛୋଟା ଦୁହେଁ, ଗିରି ଲଙ୍ଘି ମୂରୁଖ ପଣ୍ଡିତ ହୁଅଇ। ଅସାଧ୍ୟ ସାଧ୍ୟ ହୁଏ ତୁମର ସହେ, ପାଥର ପଥ ପରେ ପାଥର ପରାଏ। ଅନ୍ତର୍ଯାମୀ ଛାମୁରେ ଜଣାଇବି କିସ, ଜାଣିଅଛୁ ତୁମର ମହିମା ଅଶେଷ। ଆଶୁତୋଷ ବୋଲାଅ ମନାଇବି କିସ, ଆଶା କରେ ସେବାରେ ଆୟୁ ହେବ ଶେଷ। ଭାବଗ୍ରାହୀ ବୋଲାଇ ଘେନୁଛ ସବାଏ, ଭବ ଭୟ ମୋର ହର ହରି ଶିବ। ହେ ବିଦୁଷ ସମୂହ ନ ଧର ମୋର ଦୋଷ, ସୁଧାସୁଧ ନ ଜାଣ ନ କର ବିଦୁଷ। ଉମା ରମା ରମଣ ପ୍ରସାଦେ ସିନା, ଯାହା କିଛି ଲେଖଇ କରିଣ ଭାବନା। ନିରକ୍ଷର ସଂଯୁକ୍ତ ସଂହପିତ କରି, ସଂସାର ସାର ରସ ଘେନିବ ହେ ସୁରୀ। ସୂର୍ପ ପରି ଅମଳ ଚଷ ଫିଙ୍ଗୁ ଦୂରେ, ଭକ୍ତି ସୁଧା ବିଜେ ଘେନିବ ସାଦରେ। ଛତଛିଦ୍ର ଚାଲୁଣି ପରି ନ ବୁଲିବ, ସାରପଦ ଛାଡ଼ିକି ଅସାର ଧରିବ। ଅନନ୍ତଙ୍କ ମହିମା ଅଟେ ଅନନ୍ତ ଏମନ୍ତ, ଅନ୍ତ କରି କହିବ ଅଛି କେ ଧୀମନ୍ତ। ମୋତି ତଟି ପରି ଚରିତ୍ର ଜ୍ୟୋତିରାଶି, ଗୁନ୍ଥିଣ ଗଳାରେ ସ୍ୱଗଳାରେ ରସି। ଚଣ୍ଡାଳ ସ୍ପର୍ଶ ଗଙ୍ଗାଜଳ କି ଆଗ୍ରହ୍ୟ, ସେହିପରି ମୋର ଏଥେ କର ହେ ଆଗ୍ରହ। ସ୍ୱ ଗୁରୁଙ୍କୁ ପିତୃଙ୍କୁ ମାତୃଙ୍କୁ ବନ୍ଦଇ, ଇଷ୍ଟ ଦେବୀ ଅଭୀଷ୍ଟ ଦିଅ ତୁଷ୍ଟା ହୋଇ। ନମଇ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ, ଯାହାଙ୍କର ହେତୁରେ ଅଧର୍ମ ଆନନ୍ଦ। ପରାଶର ଆତ୍ମଜ ବ୍ୟାସ ଶୁକ୍ଳ ଋଷି, ବାତାମ୍ଜ ବାଲ୍ମୀକି ନାମ ପ୍ରେମ ରସି। ସିଦ୍ଧ ବିନାୟକ ବିଘ୍ନେଶ ବିଘ୍ନରାଜ, ନିର୍ବିଘ୍ନେ ସିଦ୍ଧ ହେତୁ ନମଇ ସହଜ। କବି କଣ୍ଠବାସିନୀ ଜଡ଼ତ୍ୱ ନାଶିନୀ, ଭାବି ଭାବି ନମଇ ଭାରତ ଜନନୀ। ନାରଦ କହିଲେ ହେ ଋଷି ନାରାୟଣ, ହେ ଭଗବାନ ସନାତନ ସର୍ବଜାଣ। ଆଗତ ଭୂତ ବର୍ତ୍ତମାନ ଜାଣିପାରେ, ସର୍ବଜ୍ଞ ଏଣୁ ଅଟ କୃପା କୁପାରେ। ଆହା ଯାହା କହିଲ ଦେବୀ ଚରିତ୍ର, ସତ ମହାବିଚିତ୍ର ଚିତ ତୋଷ ମାତ୍ର। ସୁପର୍ବଣ ମାନଙ୍କର କାର୍ଯ୍ୟସିଦ୍ଧି ପାଇଁ, ମହାକାଳୀ ପ୍ରସ୍ତୁତି ରୂପ ହେବା ସେହି। ସୁରଗଣଙ୍କୁ ଚାହିଁ କୃପା ଅପାଙ୍ଗରେ, ତାହାଙ୍କର ଅଧିକାର ଦେବାକୁ ବେଗରେ। ଏ ସର୍ବ କହିଲେ ହେ ଦୟାମୟ କହ, ସଦାଚାର ବିଷୟ ନ ରଖି ସନ୍ଦେହ। ଜନ୍ମାତ୍ମା ସନ୍ତୋଷ ଯେଉଁ ସଦାଚାରେ, ସ୍ୱଭକ୍ତକୁ ପାଳନ କରନ୍ତି ବିଧିରେ।
ସେ ସଦାଚାର ବିଧି କରିଣ ସବିଧି, ଶୁଣିବାରେ ଇଚ୍ଛଇ କହ ମୋର ସନ୍ନିଧେ। ନାରାୟଣ କହିଲେ, ନାରଦ ଶୁଣ, ଯାହାଟି ଅନୁଷ୍ଠାନ କରିବାର ଜାଣ। ସର୍ବଦା ଭଗବତୀ ହୁଅନ୍ତି ସନ୍ତୋଷ, ସେ ସଦାଚାର ଶୁଣ କହେ ତୁମ ପାଶ। ପ୍ରତିଦିନ ପ୍ରଭାତରୁ ଶଯ୍ୟା କରି ତ୍ୟାଗ, ଦ୍ୱିଜରାଜ ମାନବ ମାନଙ୍କ ଯାହା କର୍ତ୍ତବ୍ୟ ବେଗ। ବ୍ରାହ୍ମଣ ମାନେ ଯାହା ଶୁଭ ହୁଏ, ଯହିଁ ଶୁଭ ହୁଏ, ସେ ସଦାଚାର ବିଧି ତୁମକୁ ମୁଁ କହେ। ସୂର୍ଯ୍ୟ ଉଦୟ ଠାରୁ ଯେ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ନିତ୍ୟ ନୈମିତ୍ତିକ କର୍ତ୍ତବ୍ୟ ଯାବନ୍ତ। କରିବଟି ସ୍ୱକର୍ମ ସମସ୍ତ ବ୍ରାହ୍ମଣ, କୁକର୍ମେ ଦିବରାତ୍ରି ନ କରିବ ହରଣ। ପରଲୋକେ ନିଜର ଆତ୍ମାଟି କେବଳ ସୁଖପ୍ରଦ ସାହାଯ୍ୟ ହୁଅ ପ୍ରବଳ। ପିତାମାତା ବିନୀତ ପୁତ୍ରାଦି ସମସ୍ତେ ଐହିକ ସୁଖଟି ସହାୟ ଯେତେ। ପରଲୋକେ ଉଦ୍ଧାର ବିଷୟ ସହାୟ, ପରଲୋକ ପରାଏ ନଥାଏ ନିଶ୍ଚଳ। ଏ ହେତୁ ପରଲୋକ ସହାୟ ହେବାକୁ ସଦାଚାର ସର୍ବଦା ସଞ୍ଚ ହେ ଧର୍ମକୁ। ସହାୟ ହୋଇ କରିଥିଲେ ଧର୍ମ ତରି, ଦୂରସ୍ଥ ଦୁଃଖ ସିନ୍ଧୁ ସୁଖେ ଯିବ ତରି। ଶ୍ରୁତି ସ୍ମୃତି ବିହିତ ଏହି ସଦାଚାର, ମୁଖ୍ୟ ଧର୍ମ ଅଟେ ସୁସାର ବିଚାର। ଦ୍ୱିଜମାନଙ୍କର ସର୍ବଦା ସେଇ ନିଜ ଧର୍ମେ ତତ୍ପରେ ହୋଇ କରୁଥିବେ ମନୋରମେ। ସଦାଚାର ଦିଅଇ ଆୟୁପୁତ୍ର ସୁଖ, ସଦାଚାର ସର୍ବଦା ହରଇ ପାତକ। ସଦାଚାର ନରକଙ୍କ ଧର୍ମ ଶୁଭକାରୀ, ଇହରେ ସୁଖ ଭୋଗ କରେ ସଦାଚାରୀ। ସଂସାର ପାରବାରା ହେବା ସେଇ ହୁଏ ପାର, ପରେ ପୁରେ ଲଭଇ ସୁଖ ଯେ ଅପାର। ଅଜ୍ଞାନ ଅନ୍ଧକାରରେ ଯେ ଭ୍ରାନ୍ତ ମୋହିତ, ତାହାଙ୍କର ପକ୍ଷରେ ସଦାଚାର ହିତ। ପ୍ରଦୀପ୍ତ ସ୍ୱରୂପ ସେ ହୋଇଣ ନିଶ୍ଚୟ, ମୁକତି ସନ୍ନିକଟକୁ ଦର୍ଶନ କରାଏ। ସଦାଚାରରେ କେବଳ ଶ୍ରେଷ୍ଠତା ଲଭନ୍ତି, ସଦାଚାରୀ ସର୍ବଦା ସତ୍କର୍ମ କରନ୍ତି। କଲେ ସେଇ ସତ୍କର୍ମ ହୁଏ ଜ୍ଞାନ ଲାଭ, ମନୁଙ୍କର ଏହିପରି ଉପଦେଶ ଭାବ। ସଦାଚାର ଅଖିଳ ଧର୍ମକୁ ଶ୍ରେଷ୍ଠ, ପରମ ତପସ୍ୟାକୁ ସ୍ୱରୂପେ ଗରିଷ୍ଠ। ସଦାଚାର କେବଳ ସଦାଜ୍ଞାନ ହୁଏ, ଯାହା ହେତୁ ସମସ୍ତ ସାଧ ମଧ୍ୟ ହୁଏ। ଉତ୍ତମ ଦ୍ୱିଜବଂଶ ଜାତ ହେଲେ ହେଲେ, ସଦାଚାର ବିହୀନେ ଶୂଦ୍ର ପରି ଭଲେ। ତାହାର ଶୂଦ୍ରଙ୍କର କିଛି ଭିନ୍ନ ନାହିଁ, ଆହାର ବିହାରେ ମାତି ରହିଥାଏ। ସଦାଚାର ଦ୍ୱିବିଧ ଶାସ୍ତ୍ରାଦି ଅଲୌକିକ, ନ ଛାଡ଼ିବେ ସ୍ୱାତ୍ମା ଶୁଭାକାଂକ୍ଷୀ ଲୋକ। ଦୁଇବିଧ ସଦାଚାର ସମ୍ବାଦରେ ଲୋଡ଼ି, ସର୍ବଦା କରୁଥାଏ ନ ଦିଅ ଏଡ଼ି। ଗ୍ରାମ୍ୟ ଧର୍ମ ଜାତି ଧର୍ମ ଯେ କୂଳ ଧର୍ମ, ପାଳିବ ତ ମନୁଷ୍ୟ ନିଜ ଦେଶ ଧର୍ମ। କେବେ ହେ ନ କରିବ ଏସବୁ ଅନ୍ୟଥା, ହେ ଜ୍ଞାନ କରିଣ ନ ଲୋଡ଼ିବ ମଥା। କଦାଚାରୀ ନରଟି ନରଙ୍କର ନିକଟରେ, ନିନ୍ଦିତ ସଦା ରୋଗୀ ପଡ଼େ ସଙ୍କଟରେ। ଯହିଁରେ ଧର୍ମ ନାହିଁ ସେଇ ଅର୍ଥକାମ, ପରିହାର କରିବ ହେ ଋଷି ଉତ୍ତମ। ମର୍ମ ଦୁଃଖ ଜନକ ପଶୁବଧ ଯାହା, ଲୋକ ନିନ୍ଦା ହେତୁରେ ଛାଡ଼ିଦେବ ତାହା। ନାରଦ ପଚାରିଲେ, ହେ ବିଦୁଷ ବର, ଶାସ୍ତ୍ର ଏକ ନୁହେଁ ତ ନାନା ପ୍ରକାର। କେଉଁ ଶାସ୍ତ୍ର ଅନୁସାରେ କିପରି କି ଧର୍ମ ନିର୍ଣ୍ଣୟ କରି ତାହା ଜାଣିବା ଉତ୍ତମ। ଧର୍ମ ନିରୂପଣ ଯେ ଶାସ୍ତ୍ର ପ୍ରମାଣ, କହ ତାହା ବତାଇ ଆପଣ ଏକ୍ଷଣ। ନାରାୟଣ କହିଲେ, ଶୁଣ ହେ ବିପୁତ୍ର, ଶ୍ରୁତି ସ୍ମୃତି ଦୁଇଟି ଈଶ୍ୱରଙ୍କର ନେତ୍ର, ପୁରାଣ ତାହାଙ୍କର ଅଟଇ ହୃଦୟ। ଏଥିରେ ଯାହା ନିର୍ଣ୍ଣୟ ତାହା ଧର୍ମ ନିଶ୍ଚୟ। ଏ ବିନା ଯାହାର ଅନ୍ୟତ୍ର ନିର୍ଣ୍ଣୟ ହୋଇଛି, ତାହା ସବୁ ଅଧର୍ମ ଶୁଣ ହେ କହୁଛି। ଶ୍ରୁତି ସ୍ମୃତି ପୁରାଣରେ ଯେଉଁଠାରେ ପରସ୍ପର ବିରୁଦ୍ଧ ଯହିଁ ଘଟିପାରେ, ସେଇଠାରେ ସ୍ମୃତି ଏକା ପ୍ରମାଣ ଜାଣିବ। ସେ ମାର୍ଗ ଅନୁସାରେ କାର୍ଯ୍ୟଟି ସାଧିବ। ପୁରାଣ ଯେ ସ୍ମୃତିରେ ବିରୋଧ ଘଟିଲେ, ସ୍ମୃତିଟି ବଳବନ୍ତ ହୁଅଇ ସେ ସ୍ଥଳେ। ଯେଉଁଠାରେ ଶ୍ରୁତିର ବିରୁଦ୍ଧ ଘଟିବ, ସେଇଠାରେ ସେ ଧର୍ମ ସେହିପରି ଜାଣିବ। ସ୍ମୃତିଙ୍କର ବିରୁଦ୍ଧ ଘଟିବାର ଯହିଁ, କାର୍ଯ୍ୟଭେଦ କଳ୍ପନା କରିବଟି ତହିଁ। କେଉଁ କେଉଁ ପୁରାଣ ତନ୍ତ୍ର ଉକ୍ତ ଧର୍ମ, ଯାହା କିଛି ବର୍ଣ୍ଣନା ହୋଇଛି ଉତ୍ତମ। ସେ ମଧ୍ୟ ଯାହା ଅଟେ ବେଦର ବିରୁଦ୍ଧ, କେଉଁ ମତେ ତା ଗ୍ରାହ୍ୟ ନ ହୁଏ ମଧ୍ୟ। ନିଗମର ସହିତ ବିରୋଧ ହୋଇ, ଆଗମରେ ପ୍ରମାଣ ଅଛି ଲେଖା ହୋଇ। ସ୍ମୃତିର ବିରୁଦ୍ଧରେ ଯାହାଟି ପ୍ରତ୍ୟକ୍ଷ, ଗୃହୀତ ନୁହେଁ ତାହା ପ୍ରମାଣ ମୁଖ୍ୟ। କେବଳ ବେଦ ଏକା ଧର୍ମ ବିଷୟ, ଲକ୍ଷ୍ୟ ଶାଖା ପ୍ରମାଣ ଅଟଇ ନିଶ୍ଚୟ। ବେଦ ସଙ୍ଗେ ଯାହାର ବିରୁଦ୍ଧଟି ନାହିଁ, ଏ ହେତୁ ସେ ପ୍ରଣାମ କେବଳ ଅଟଇ। ବେଦଭକ୍ତ ଧର୍ମ କରି ପରିହାର, ଅନ୍ୟ ମାର୍ଗେ ଧର୍ମକୁ କରଇ ଯେ ନର। ତାକୁ ଦଣ୍ଡ ଦେବାରେ ଦଣ୍ଡଧର ଦଣ୍ଡେ, ନର୍କକୁଣ୍ଡରେ ସଜ୍ଜିତ ବୋଲାଇଲେ ମଣ୍ଡେ। ଏ ହେତୁରେ କେବଳ ବେଦୋକ୍ତ ଧର୍ମ ଆଶ୍ରୟଟି କରିବ ନ ହୋଇ ଉତ୍ତମ। କିବା ବେଦ ସହିତ ବିରୋଧ ସ୍ମୃତି, ପୁରାଣ ତନ୍ତ୍ର ଶାସ୍ତ୍ର ଆଦି ଯେତେ ଶ୍ରୁତି।